ହାଏ ଫ୍ରେଣ୍ଡସ୍, ସତ୍ୟ ସନାତନ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଆମ ବାରି ପରିବା ସବୁ କ'ଣ ଲାଗିଛି ଦେଖିବା, ଆଉ କିଛି ନୂଆ ନୂଆ କଥା ଜାଣିବା। ଆସନ୍ତୁ ମୋ ସାଙ୍ଗରେ। ଏ ହେଉଛି ଆମ ବାରିର ଦୃଶ୍ୟ। ଏବେ ଯିବା ଆମ ବାରିରେ ସବୁ କ'ଣ କ'ଣ ପରିବା ଲାଗିଛି ଦେଖିବା।
ସାଙ୍ଗମାନେ, ଆମେ ଆସି ବାରିରେ ପହଞ୍ଚି ଯାଇଛେ। ଏ ସାଇଡ଼୍ରେ ସବୁ ପନିପରିବା ଲଗାଯାଇଛି, ଆପଣ ଦେଖିପାରୁଥିବେ। ଆମେ ସବୁ ବାରି ଚାରିକର ବୁଲି ଦେଖିବା କ'ଣ କ'ଣ ସବୁ ଲଗାଯାଇଛି। ଭାଇ ଆମର ଜହ୍ନି ତୋଳିକି ରଖିଛନ୍ତି। ପ୍ରାୟ 25 କିଲୋ ଖଣ୍ଡେ ଜହ୍ନି ଆଜି ବାହାରିଛି, ହାଟକୁ ନେବେ, ଆଉ କିଛି ରଖିବେ ଘରେ ରୋଷେଇ କରିବା ପାଇଁ। ଭାଇ ଆମର ବହୁତ ପରିଶ୍ରମୀ ଲୋକ, ବିଭିନ୍ନ ପ୍ରକାର ପନିପରିବା ଏଠାରେ ଲଗାଇଛନ୍ତି। ଦେଖନ୍ତୁ, ଭାଇ ଆମର 3 ଥର ପକାଇ ଆସିଲା ପରେ ପୁଣି ଥରେ ନେଇକି ଯାଉଛନ୍ତି। କେତେ ସୁନ୍ଦର ଜହ୍ନି ହେଇଛି। ଦେଖନ୍ତୁ, ପରିବା ବାଡ଼ିରେ କ'ଣ ସବୁ ଝୁଲୁଛି। ଏ ବହୁତ ହିତକାରୀ ଜିନିଷ। ଏହାର ନାମ କଲରା। ଏ ଆମ ଶରୀର ପ୍ରତି ବହୁତ ଉପକାର ଜିନିଷଟିଏ। ଆସନ୍ତୁ ଆଗକୁ ସବୁ କ'ଣ କ'ଣ ରହିଛି ଦେଖିବା। ଏ ହେଉଛି ଚାଷ ଜମି ଗୁଡ଼ିକ। ବାରି ପାଖକୁ ଲାଗିକି ଅନେକ ଗୁଡ଼ିଏ ଚାଷ ଜମି ଅଛି। ଆମ ଜହ୍ନି ତୋଳା ସରିଛି, ଭାଇ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ରହିଥାନ୍ତୁ। ଆଗକୁ ଟିକେ ଯାଇ ଜଣେ ମାଉସୀକୁ ଭେଟ କରିବା।
ଏଇଠି ମାଉସୀ ବଇଛନ୍ତି, ଆଉ ତାଙ୍କୁ କ'ଣ ପଚାରିବା ଟିକେ, କ'ଣ ପାଇଁ ଚାଳ ଘର ଆଜି ପର୍ଯ୍ୟନ୍ତ ଅଛି ତାଙ୍କର। କାରଣ ଆଜିକାଲି ଯୁଗରେ ଆଉ ଚାଳ ଘର ନାହିଁ, କିନ୍ତୁ ଏ ମାଉସୀ ଏତେ ବୟସ ହେଲା ପରେ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ଏତେ ବର୍ଷ ବିତିଗଲା ପରେ ବି ମାଉସୀ ଘର ପାଇନାହାନ୍ତି। ତାଙ୍କଠୁ ଟିକେ ପଚାରି ବୁଝିବା ଯେ କ'ଣ ପାଇଁ ଘର ପାଇନାହାନ୍ତି। କୁହ, କ'ଣ ପାଇଁ ଘର ପାଇନା?
ଘର ତ ପାଇନି, ଆଉ କ'ଣ ପାଇଁ ପାଇବି? କ'ଣ ମୋର ତ
ସରକାର ତମ ମନ କଥା ବୁଝୁନାହାନ୍ତି?
ହଁ, ନାଇଁ, ସରକାର ମୋ ମନ କଥା ଦୁନିଆ ଦୁନିଆ ମାଟି ଘର କୋଠା ଘର କରିନି, ମୁଁ ଛପର ତଳେ ପଡ଼ିଛି।
ଆଚ୍ଛା ଆଚ୍ଛା।
ଆଉ କ'ଣ, ମୋର ତ ଅତି ଦୁଃଖ, ଆଉ କ'ଣ।
ଆଚ୍ଛା, ଏ ବଡ଼ ଦୁଃଖର କଥା। ଏ ବୁଢ଼ୀ ବୟସରେ ଏମିତି ପରିସ୍ଥିତି ଭୋଗିବା ବହୁତ କଷ୍ଟକର। ଏଇ ହେଉଛି ସେ ମାଉସୀଙ୍କର ଘର।
ମାଉସୀଙ୍କ ଠାରୁ ତ ସବୁ ଶୁଣିଲେ ତାଙ୍କ ଦୁଃଖର କଥା। ଏବେ ଆଗକୁ ଟିକେ ଯିବା।
ଏଠି ଜଣେ ମଉସା ବଇଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଆମ ଗାଁ ଖବର। ମଉସା, ତମ ବୟସ କେତେ?
104।
104। ଆଚ୍ଛା, ବହୁତ ବର୍ଷ ହେଇଗଲାଣି ତମକୁ। ଆଉ ମଉସା, ଚାଷବାସ ସରିଲାଣି ତମର?
ନାଇଁ, ବର୍ଷା ହଉନି ଭଲ।
ନାଳ ପାଣି ଆସୁନି?
ନାଇଁ, ନାଳ ପାଣି ଭଲ ଆସୁନା ବିଲକୁ।
ଆଚ୍ଛା।
ଆଉ ବର୍ଷାର ନାହିଁ, ପଡ଼ିଆ ବିଲ ସରିଲାଣି, ରୁଆ ଅଛି ଆଉ।
ଆଚ୍ଛା, ଚାଷବାସ ହେଇପାରୁନି ନା? ନାଇଁ।
ନା।
ଆଉ ସକାଳୁ ଚା ପିଇ ସାରିଲଣି?
ହଁ, ଚା ମୁଢ଼ି ଖାଇଛି।
ମୁଢ଼ି ଖାଇଛ?
ହଁ।
ଆଚ୍ଛା, ଆଉ କ'ଣ, କୁଆଡ଼େ ଯିବ ବୁଲିବାକୁ?
ନାଇଁ, ଏଇ ବସିବା, କୁଆଡ଼େ କାଦ ଯିବି।
ହଁ ବା, 104 ବର୍ଷ ହେଲାଣି, କଣ ଛୋଟିଆ କଥା?
ଲୋକ ଅଶିକ୍ଷିତ ଧରିଗଲେଣି ବହୁତ। ଶିକ୍ଷା ଦେବା ପାଇଁ ଆସିଲେ।
କିଏ, ଠାକୁର ଅଭିରାମ ପରମହଂସ?
ହଁ।
ଆଚ୍ଛା।
ଶିକ୍ଷା ଦେବା ପାଇଁ ଆସିଲେ।
ଠାକୁରଙ୍କ ନାଁଟା କହିବ ନା, ତାପରେ ଆସିବେ ଯେମିତି।
ହଁ, ଆସି ଜନ୍ମ ହେଇ ଖେଳାମେଳା ସାରି ସେଇଠୁ ପଳେଇଲେ କୋଉଠୁ ଖାଣ୍ଡବନକୁ। ଖାଣ୍ଡବନରେ ଯାଇ ପହଞ୍ଚିଲେ, ସେ ଯୋଗ ସାଧନ କଲେ, ମାଆଙ୍କୁ ଭେଟିଲେ। ମାଆଙ୍କୁ ଭେଟି ତାକୁ ବର ପ୍ରାପ୍ତ ହେଲା। ମା କହିଲେ, ଯା, ଏଇ ମନ୍ତ୍ର ତାଙ୍କୁ ଶିଖେଇବୁ ସବୁ। ସେ କହିଥିଲେ ମା, ସେଇ ମନ୍ତ୍ର ଆସିକି ଠାକୁର ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି।
ଠାକୁର କୋଉଠି ଖେଳା ଲୀଳା କରିଥିଲେ, କୋଉ ଗାଁ?
ଭୋଇପଡ଼ା, କର୍ମଳା।
ଗାଁ ନାଁ ଭୋଇପଡ଼ା?
ଗାଁ ନାଁ ହେଲା ଭୋଇପଡ଼ା, ତାଙ୍କ ଜନ୍ମସ୍ଥାନ। କର୍ମଳା ହେଲା ଖେଳାମେଳା କରିଥିଲେ କର୍ମଳାରେ, ବୁଝିଲ?
ଆଚ୍ଛା।
ସେଇଠି ଖେଳାମେଳା କରି ସବୁ କରିଛନ୍ତି, ଲୋକଙ୍କୁ ଦେଖେଇକିନି, ବୁଝିଲ? ସେଇଠୁ ତାଙ୍କର ଜ୍ଞାନ ଗଲା। ବାପା ତାଙ୍କର ଶିକ୍ଷିତ ମାଷ୍ଟର ଥିଲେ, ପାଠ ପଢ଼ୁଥିଲେ ସ୍କୁଲରେ। ପୁଅକୁ ପାରୁଛି ବାଡ଼ିଆ ବାଡ଼ି କହିବ, ବାପା ମା ମାରିବନି ତ ବାପା ମାରିବ, ଏ ପାଠ ପଢ଼ିବା ଯିବାକୁ ପାଇଁ। ଆଉ କି ପାଠ ପଢ଼ିବ କ'ଣ ଛୋଟିଆ। ଦିନକର ବାପା ଗାଧୋଇ ପାଧୋଇକିରି ଗଲାବେଳକୁ ସ୍କୁଲକୁ, ପୁଅ ପଢ଼ଉଛି।
କାହାକୁ?
ପିଲାଙ୍କୁ।
ପୁଅ ପାଠ ପଢ଼ିନି କିନ୍ତୁ ପିଲା ପଢ଼ଉଛି?
ହଁ, ପାଠ ପଢ଼ୁନାହିଁ, ପିଲାଙ୍କୁ ପଢ଼ଉଛି। ବାପା ଦେଇ କାବା ଆଉ।
ଆଚ୍ଛା।
ଯେ ମୁଁ କ'ଣ ଜ୍ଞାନ ଆକୁ ପେଇବି? ଲାଗିଲା ଛୋଟିଆ ଲୋକ।
ଏ ଠାକୁର ଅଭିରାମ ପରମହଂସ।
ଦେଖିକି କହିଲେ, ମୁଁ କ'ଣ ଆକୁ ପାଠ ପଢ଼ିବା କହିବି, ଇଏ ତ ପିଲାଙ୍କୁ ସମସ୍ତଙ୍କୁ ପଢ଼ଉଛି, ମୁଁ କି ପାଠ ପଢ଼ିବାକୁ? ଛାଡ଼ିଗଲେ, ଯାହା କରୁଛି କରୁ।
ଆଚ୍ଛା।
ବୁଝିଲ? ସେ ଆଉ ପାଠ ପଢ଼ିଲାନି। ଯୋଗ ସବୁ ଠାକୁରଙ୍କ ବିଷୟରେ ଜାଣିଗଲା ଯେତେବେଳେ ସମସ୍ତଙ୍କୁ ଶିଖେଇଲା ସବୁ ବିଷୟ, ଅଭିରାମ ପରମହଂସ ସବୁ ଶିଖେଇଲେ, ବୁଝିଲ? ଶିଖେଇଲେ, ପଳେଇଲେ କେଉଁଠୁ, କିଛି ଦିନ ରହି ଶିକ୍ଷା ଦୀକ୍ଷା କରି ତାଙ୍କର ମା ପାଖରେ ଖେଳାମେଳା କରି ସବୁ କହିଲେ, ମୁଁ ଯାଉଛି ଆଜି, ପଳେଇବି। ଆଉ ପଳେଇଗଲେ ବନସ୍ତକୁ, ଖାଣ୍ଡବ ବନ।
ଟାଇମ୍ 9ଟା ଖଣ୍ଡେ ହେଇଗଲା।
ବା ସେଇ ବନସ୍ତକୁ ପଳେଇଗଲେ। ସେଇ ବନସ୍ତ ଯାଇକି ବସି ଯୋଗ କଲେ। କିଛି ଦିନ ଯୋଗ ସାଧିବା ପରେ ସବୁ ମା ଆସି ପହଞ୍ଚିଲେ। ମା କଣ ବର ପ୍ରାପ୍ତ ହେଲେ।
କୋଉ ମା?
ଆଁ?
କୋଉ ମା ଆସି ପହଞ୍ଚିଲେ?
ଯୋଗମାୟା।
ମା ପର୍ଣ୍ଣମାସୀ?
ହଁ।
ଆଚ୍ଛା।
ପର୍ଣ୍ଣମାସୀ ଆସି ପହଞ୍ଚିଲେ। ତାଙ୍କ ପାଖରୁ ବର ପାଇ ଆସିଲା ବେଳକୁ ଚାଲିପାରିଲେନି। ମାନେ 7 ମାସ ହେଲାଣି ଖାଇନାହାନ୍ତି। ସେ ଯୋଗ କରୁଥିଲେ, ଯୋଗର କିଛି ଖାଇନାହାନ୍ତି, ଜଳ ଗ୍ରହଣ କରୁନାହାନ୍ତି। ଆସିଲା ବେଳକୁ ଶବର ଘର ବୋଉଟିଏ ପୁଅଟିଏ ଦେଖାହେଲେ। ସବୁ ତାକୁ ଉଠେଇ ନେଲେ ଘରକୁ। ଘର ନେଇକି ସବୁ ତାକୁ ଖାଇବା ପିଇବା ଭଲ ଯତ୍ନ କରି ରଖିଲେ। କିଛି ଦିନ ଗଲା ପରେ ସବୁ କହିଲା, ମୁଁ ଏଠି କ'ଣ ବସିବି ତାଙ୍କ ଘରେ, ମୁଁ ସାଢ଼େ ମୋର ଭକ୍ତମାନେ ଅଛନ୍ତି, ଚାହିଁଲେ ମୁଁ ପଳେଇବି।
ମାଙ୍କୁ
ଭିକ୍ଷା ଆଣିକି ସବୁ ଯୁଆଡ଼େ ଯିବା କଥା ଯିବି।
ମାଆକୁ ମାଗିଲେ ଭିକ୍ଷା।
ଭିକ୍ଷା ମାଗିଲେ। ମା କହିଲେ, ନାଇଁ ରେ ପୁଅ, ଭିକ୍ଷା ମୁଁ ଦଉଛି, ତୁ ମୋତେ ଛାଡ଼ି କୁଆଡ଼େ ଯିବୁ? ମା, ନାଇଁ ଲୋ ମା, ମୁଁ ତ ଛାଡ଼ିକି ଯାଉନି, ଏଇ ତୋ ପାଖରେ ରହି ମୋତେ ଭିକ୍ଷା ଦେଲେ ଆଉ ପଣତ କାନି ଟିକେ କାଟିକି ଦେଲେ ମୁଁ ନେଇକି ମୋ ବାଟରେ ମୁଁ ଯିବି। ମା ସେଠି ଦେଲେ, ନେଇକି ସେଇଠୁ ଆସିକି ତାଙ୍କର ଯୋଗ ସାରିଦେଲେ, ବୁଝିଲ? ଯୋଗ ତ ସାଧିଚିନି, ଆଉ ଯିବା କଥା ନାହିଁ। ବସିଲେ ବରମୂଳେ ବସିଲେ। ସେ ବାବା ଆସିକି ଯୋଗ ପହଞ୍ଚିଲେ। ହଁ, ବୈକୁଣ୍ଠ ବାବା ଥିଲେ, ବୁଝିଲ? ମା ପୋଡ଼ା ହେଇଛି, ମା ମରିଯାଇଛି। ମାମୁଁ ତାର ଆସି କହୁଛି ମୋତେ, ଇଏ ଏତେ ଲୋକ ସବୁ ନେଇକିନି ମା ଜଣ ଖାତିକି ସେଗୁଡ଼ା ଆଦା କରି ଯାଉଛି କୁଆଡ଼କୁ ବାହାର। ମୋର ସେଗୁଡ଼ା ଦରକାର ନାହିଁ। ବୈକୁଣ୍ଠ କହୁଛି, ମୁଁ ସେଗୁଡ଼ାକୁ ଚାହେଁନା। ଇଏ ନେଇକିନି ଖାଇକିନି ଖାଇକିନି ସେଗୁଡ଼ା କ'ଣ ହବ, ମୋର ଦରକାର ନାହିଁ। ହଉ, କାନ୍ଦିଲା, ମା ମୁଁ ଯାଉଛି, ମୁଁ ଯାଉଛି, ତୁ ଆଉ ଗଲୁ ତୁ ଚାଲି, ମୁଁ ଯାଉଛି।
ଠାକୁର ଧର୍ମ ବିଷୟରେ କ'ଣ କହୁଛନ୍ତି?
ଧର୍ମ ବିଷୟରେ ବା ଆଉ କିଛି ନାହିଁ ଏବେ, ଏ କଳି ଯୁଗରେ ନାହିଁ।
କଳିଯୁଗରେ ଧର୍ମ ବିଷୟରେ କିଛି ନାହିଁ।
ଯିଏ କରୁଛି ଧର୍ମ ପୋଡ଼ି ଯାଉଛି ତା କର୍ମ।
ସେ କିଛି କହୁନାହାନ୍ତି, ବସିନି।
ଏ ବସିକି ଦେଖୁଛି।
ବସିକି ଦେଖୁଛି, ତାର କାହା ସାଙ୍ଗେ କଥାବାର୍ତ୍ତା କିଛି ନାହିଁ। ସିଏ ବସିକି ସବୁ ଦେଖୁଛି, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସବୁ ଦେଖୁଛି, ସବୁ ଶୁଣୁଛି। ସେ କହୁଛି ଯାହା କଲା ସେ ତା ଭୋଗିଲା, ତାର କ'ଣ
ଦଦ କର୍ତ୍ତଂ କର୍ତ୍ତଂ ତଦ କର୍ତ୍ତଂ ଭୁକ୍ତଂ।
ଭୋଗିଲା, ଆଉ ସେ ଯାହା କଲା ସେ ତାର ଭୋଗିଲା, ତାର କ'ଣ ଅଛି? କିଛି ନାହିଁ।
ସେ ତାର ବସିଛି ଏମିତି ଅନେଇଛି ଆଉ କଟା ଭଳିଆ ଆଉ।
ହଁ, ସେ ତାର ଜକ ଜକ ଦେଖୁଛି କ'ଣ।
ଗଞ୍ଜେଇ କଥା କ'ଣ କହୁଛୁ? ଗଞ୍ଜେଇ କ'ଣ ଖାଇକିରି କୋଉଠି ଲୋକ ଦେଖିଛୁ କୋଉଠି ବାଡ଼ିଆ ପିଟା କଲେଣି?
ଗଞ୍ଜେଇ ପ୍ରକୃତରେ ଜ୍ଞାନ ବଢ଼ାଏ ନା କ'ଣ କୁହ?
ଗଞ୍ଜେଇଟା ବା ଜ୍ଞାନ ତାର ବଢ଼ାଏ।
ତାର ଫୁଲ୍ ଫର୍ମ କ'ଣ କୁହ?
ମଲା ତାର ବା ହଉଛି ମେନ୍, ଗଞ୍ଜେଇ ଟାଣିଦବ ମାନେ ଚୁପ୍ ହେଇକିରି ବସିଲେ ମାନେ ତମର ସବୁଆଡ଼ୁ ମନେ ପଡ଼ିବ ଠାକୁରଙ୍କ ବିଷୟ ନେଇକିରି। ଗପିଲେ ସେମିତି ଗପୁଥବ ଠାକୁରଙ୍କ ବିଷୟ ନେଇକିରି।
ଗଞ୍ଜେଇ ପ୍ରକୃତରେ ଗଞ୍ଜେଇର ଫୁଲ୍ ଫର୍ମ କ'ଣ?
ଗଞ୍ଜେଇରେ ଗ ଗ ଗ ଗରେ ବା ଗଭୀର ଜ୍ଞାନ।
ଗଭୀର।
ହଁ।
ଆଉ ଜରେ?
ସିଏ ବୁଢା ସେଉଳ, ସିଏ ଆଉ ମାନେ ଦଣ୍ଡିକିରି ନୁହେଁ।
ଗରେ ଗଭୀର ଜ୍ଞାନ, ତାପରେ ଜରେ?
ଜରେ ଜଞ୍ଜାଳ ମୁକ୍ତି। ଇରେ ଈଶ୍ୱର ପ୍ରାପ୍ତି।
ହରି ବୋଲ, ହରି ବୋଲ।
ହରି ବୋଲ। ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ଜଞ୍ଜାଳ କଣ ହେଲା? ଗରେ।
ଜରେ ଜଞ୍ଜାଳ ମୁକ୍ତି।
ଜ ଜରେ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ତିନିଟା ବା ଅକ୍ଷର ତାର।
ତିନିଟା ଅକ୍ଷର ସବୁ।
ଆଉ ମରେ ବା ମରିବ, ଦରେ ଦରିଦ୍ର ହବ।
ମଦ।
ମଦ, ମଦ।
ମଦ।
ମରେ ମରିବ, ଦରେ ଦରିଦ୍ର ହବ।
ଦରିଦ୍ର ପିଇ ପିଇ।
ପିଇ ପିଇକି ଦରିଦ୍ର ହବ, ତା ବ୍ୟତୀତ ଆଉ କିଛି ନାହିଁ।
ଅଛି କିଛି ନାହିଁ।
ଆଉ ଗଞ୍ଜଡ଼ିଆକୁ ମଦୁଆ ଗୋଟେ ଆସୁ ମାରିବ।
ମାରିବ।
ଦେଖିବା, ମାରିଦେଇ ଚାଲିଯିବ।
ମରାମରି।
ଗଞ୍ଜଡ଼ିଆ ପିଠି ଦେଖେଇବ, ପିଠି ଦେଖେଇଦବ, ମାରେ ମଦ ପିଇଛୁ ତ ଝୁଲୁଛୁ, ମାରେ କେତେ ମାରିବୁ।
ତେଣୁ ଗଞ୍ଜେଇ ବାଲାକୁ କାଟିବା।
କିନ୍ତୁ ଏକ ଚାପୁଡ଼ା ଦବ ଯେତେବେଳେ ନିଆଁ,
ନିଆଁ,
ପାଣି ଆଉ ଯେତେବେଳେ ନଥବ। ତମେ ଏତେ ପାଣି ଫୋପାଡ଼, ଯେତେବେଳେ ଅଗ୍ନି ଦେବତା ଘର ଖାଏ ନିଭେଇ, ସେ ତା ମନ ଶାନ୍ତି ନ ହେବା ପର୍ଯ୍ୟନ୍ତ ସେ ଯିବନି। ଯାଏ?
ସେ ପକଉଥିବ।
ସେମିତି ପକଉଥିବ ସେ, ସେମିତି ବସିଲେ ଏମିତି ବସିକିରି ମୁଁ ଗପୁଥିବି, ଯଦି ଗପୁଥିବି, ବହୁତ ଗପୁଥିବି, ବହୁତ ଆଡ଼େ ବୁଲି ଯାଇଛି, ବହୁତ ନାଚ କରିଯାଇଛି, ବହୁତ ଗାହାଣ ସାଙ୍ଗରେ ବୁଲି ଯାଇଛି, ପାଳିଆ ସବୁଥିରେ ମୁଁ ଅଛି, କୋଉଥିରେ ନାହିଁ।
ଏ ଦୁଇ ମଉସା ବହୁତ ଜ୍ଞାନୀ ଲୋକ। ତାଙ୍କ ଗପ ଆଜି ସରିବା ଅସମ୍ଭବ। ତାଙ୍କ କଥା ସରିବନି, କିନ୍ତୁ ଆମର ସମୟ ସରିଯିବ, ଭିଡ଼ିଓ ବହୁତ ବଡ଼ ହୋଇଯିବ। ଏଣୁକରି ଆମେ ବିଦାୟ ନେଉଛୁ। ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚେଇବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।